ନମସ୍କାର friends, welcome to Dhruba Services. SSC Delhi Police Head କନେଷ୍ଟବଳର ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ଟୋଟାଲି ଭ୍ୟାକେନ୍ସି ରହିଛି 509ଟି ଭ୍ୟାକେନ୍ସି ରହିଛି। କିନ୍ତୁ ଆପଣ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଏହା ଭାବିବେନି କି ଏହା ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରହିଛି, ଆପଣ ଏହାକୁ ଆପ୍ଲାଏ କରିପାରିବେ କି ନାହିଁ। ଏହା ଆପଣଙ୍କର ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 81,000 ଉର୍ଦ୍ଧ୍ୱ ଏଥିରେ ଆପଣ ଦରମା ପାଇପାରିବେ। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏହି ଭିଡ଼ିଓରେ ଆପଣ ସବୁକିଛି ଡିସ୍କସନ୍ କରିବା, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତେବେ ନେମ୍ ଅଫ୍ the post ରହିଲା SSC head constable ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଡ୍ constable ପାଇଁ ନିଯୁକ୍ତି ରହିଛି। ପୋଷ୍ଟ ଡେଟ୍ ରହିଲା 9 ସେପ୍ଟେମ୍ବର 2025ରେ ଏହି ପୋଷ୍ଟଟି ଆପଣ ଆସିଛି। ଲାଷ୍ଟ ଡେଟ୍ ରହିଛି 20 ଅକ୍ଟୋବର 2025। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଟୋଟାଲି ଭ୍ୟାକେନ୍ସି ରହିଛି 509ଟି ଭ୍ୟାକେନ୍ସି ରହିଛି। ଓକେ, ତାପରେ ରହିଲା ସାଲେରୀ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସାଲେରୀ ଆପଣ ଯଦି ଏଥିରେ ଆପଣ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 25,550ରୁ ଆରମ୍ଭ କରି 81,100 ଟଙ୍କା ଏଥିରେ ଆପଣ ଦରମା ପାଇପାରିବେ। ବହୁତ ହି ଭଲ ନିଯୁକ୍ତି ରହିଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବେ, ଆପଣ କ୍ୱାଲିଫିକେସନ୍ ରହିଥିବା ଦରକାର 10+2, ବା ଯଦି ଆପଣ +2 ପାସ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଜ୍ ଲିମିଟ୍ ରହିଲା କେତେ? ଏଜ୍ ଲିମିଟ୍ ରହିଲା 18ରୁ 25 ବର୍ଷ। ଯଦି ଆପଣ 18ରୁ 25 ବର୍ଷ ଏଜ୍ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଏଜ୍ ରିଲାକ୍ସେସନ୍ ଯାହା ରୁଲ୍ ରହିଲା, ଏହାକୁ ଫଲୋ କରିକି ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। SC ବା ସିଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ରହିଲା। ଆପଣ OBC ପାଇଁ 3 ବର୍ଷ ଆପଣ ଏଜ୍ ରିଲାକ୍ସେସନ୍ ରୁଲ୍ ମିଳିବ। ଓକେ, ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ରୁଲ୍କୁ ଆପଣ ଫଲୋ କରିକି ଆପ୍ଲାଏ କରିପାରିବେ। ତାପରେ 1 ଜୁଲାଇ 2025 ସୁଦ୍ଧା ଆପଣ 18 ବର୍ଷ କମ୍ପ୍ଲିଟ୍ ହୋଇଥିବା ଦରକାର। ଯଦି ଆପଣ 18 ବର୍ଷ କମ୍ପ୍ଲିଟ୍ ହେଉନି 1 ଜୁଲାଇ 2025 ସୁଦ୍ଧା, ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ତାପରେ ରହିଲା ଏକ୍ଜାମ୍ ପ୍ୟାଟର୍ନ। ଆପଣ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି। ସବଜେକ୍ଟ କ'ଣ କ'ଣ ରହିଛି ଦେଖିନେବା। ଫାର୍ଷ୍ଟ ରହିଲା ଜେନେରାଲ ଆୱାରନେସ୍, ଯାହାକି ଆପଣ GK GS ରହିଲା, quantitative aptitude, math, general intelligence, reasoning, English, computer, ଏଇସବୁ ଆପଣଙ୍କର ସବଜେକ୍ଟ ରହିବ। କେତୋଟି କୋଶ୍ଚିନ୍ ରହିଛି, କେତୋଟି ମାର୍କ ରହିଛି, ଏଠି ଆପଣ ଦେଖିପାରୁଥିବେ। GK GS ପାଇଁ 20 ମାର୍କ, 20 କୋଶ୍ଚିନ୍ ରହିଲା। ମ୍ୟାଥ୍ ପାଇଁ 20 କୋଶ୍ଚିନ୍, 20 ମାର୍କ ରହିଲା। ରିଜନିଂ ପାଇଁ ରହିଲା 25 କୋଶ୍ଚିନ୍, 25 ମାର୍କ। ଇଂଲିଶ ପାଇଁ ରହିଲା 25 କୋଶ୍ଚିନ୍, 25 ମାର୍କ ଏବଂ କମ୍ପ୍ୟୁଟର ପାଇଁ ରହିଲା 10ଟି କୋଶ୍ଚିନ୍, 10ଟି ମାର୍କ। ଟୋଟାଲି ଆପଣଙ୍କ 100 ମାର୍କ ରହିବ, 100ଟି କୋଶ୍ଚିନ୍ ରହିବ। ଠିକ୍ ଅଛି, ଏହା ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ ରହିଲା। ତାପରେ ଆପଣଙ୍କର କେମିତି ଏହାକୁ ଆପ୍ଲାଏ କରିବେ? ଫାର୍ଷ୍ଟ ଆପଣ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଆପଣଙ୍କୁ ଅଫିସିଆଲ ନୋଟିସଟି ଆପଣ ମିଳିଯିବ, ସେଠି ଆପଣ ଡାଉନଲୋଡ଼ କରିପାରିବେ। ପର୍ ଡେ କିଛି ନା କିଛି ଅପଡେଟ୍ ଆପଣ ମିଳିଯିବ ଜବ୍ ରିଲେଟେଡ୍। ଯଦି ଆପଣ ଚାହୁଁଛନ୍ତି ଅପଡେଟ୍ ରହିବା ପାଇଁ ଜବ୍ ରିଲେଟେଡ୍ ନୋଟିଫିକେସନର, ତେବେ ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଲେ ଆପଣ ଜାଣିପାରିବେ। ଡିସ୍କ୍ରିପସନରେ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲର, ଏବେ ଯାଇକି ଜଏନ୍ କରିନିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ଓକେ, ତାପରେ ଆପଣ ଅଫିସିଆଲ ୱେବସାଇଟ୍ ଏହା ଆପଣ ରହିଛି, ଆପଣଙ୍କର ଡାଉନଲୋଡ଼ କରିପାରିବେ, ଯାହାକି ଆପଣ ଆପ୍ଲାଏ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, କେମିତି ଏହାକୁ ଆପ୍ଲାଏ କରିବେ? ଫାର୍ଷ୍ଟ ଆପଣଙ୍କର ଅଫିସିଆଲ ନୋଟିଫିକେସନ ଆପଣ ମିଳିଯିବ, କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଆପଣ ID କେମିତି କ୍ରିଏଟ୍ କରିବେ, ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ, ତା ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଆପ୍ଲାଏ କରିବାର step by step page number 10ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ, ଏଥିରେ ଆପଣ ଆପ୍ଲାଏ କରିପାରିବେ।
ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ବି କିଛି ଡାଉଟ୍ ଆସିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।